ନମସ୍କାର, ଜୟ ଜଗନ୍ନାଥ। Welcome to my kitchen. ଆଜି ଗୋଟେ ନୂଆ ଧରଣର ଆଇଟମ୍ ବନେଇବା, ମାଟି ହାଣ୍ଡିରେ ଚିକେନ୍। ଆଉ ନୂଆ ଧରଣ ଏଇଥିପାଇଁ ମୁଁ କହିଲି, କାହିଁକିନା ଏଇଟା ମୁଁ ସୋରିଷ ମସଲାରେ ବନେଇଛି। ପ୍ରଥମେ ଆମେ ଚିକେନ୍ ମୁଁ ଆଣିଛି, ଅଧା କିଲୋ ଚିକେନ୍ ଆଣିଛି। ମୁଁ ବଡ଼ ବଡ଼ ସାଇଜ୍ରେ ମୁଁ କାଟି ଦେଇଥିଲି। ଆକୁ ଆଣିକିରି ମୁଁ ପ୍ରଥମେ ଭଲସେ ଧୋଇକି ତାକୁ ହଳଦୀ, ଲୁଣ, ସୋରିଷ ତେଲ ଦେଇକି ଭଲସେ ମ୍ୟାରିନେଟ୍ କରିକି ମୁଁ 5 ମିନିଟ୍ ଘୋଡ଼େଇକି ମୁଁ ରଖିଦେଇଥିଲି। ଆପଣ ଯଦି ଏଥିରେ ଦହି ବି ଆଡ଼୍ କରିପାରନ୍ତି ଆଉ ଲେମ୍ବୁ ବି ପକାଇ ପାରନ୍ତି, ବଟ୍ ମୁଁ ଏ ଦୁଇଟା ସ୍କିପ୍ କରିଛି। ଲେମ୍ବୁଟା ପକାଇଲେ ଏହା ହୁଏ ଯେ କି ମାଂସଟା ଟିକେ ହାର୍ଡ଼ ହୁଏ, ମାନେ ବେଶୀ ସଫ୍ଟ ହେବନି, ଭଲ ହାର୍ଡ଼ ହୁଏ। ତ ସେଥିପାଇଁ ମୁଁ ଲେମ୍ବୁଟା ଏଥିରେ ଆଡ଼୍ କରିନି। ଆଉ ମାଟି ହାଣ୍ଡିରେ ବନେଇବା, ଚୁଲିରେ ବନେଇବା। ତ ଚୁଲି ଲଗା ହେଇଯାଇଛି, ହାଣ୍ଡି ବସେଇକି ମୁଁ ଏଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇଛି। ଆ ଦେହରେ ତେଲଟା ଟିକେ ତାତିଗଲା ପରେ ଆମେ ତା ଦେହରେ ଗୋଟା ମସଲା ପକାଇବା, ଯେମିତିକି କାଠ ମସଲା, ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର। ତା ଦେହରେ ସାଙ୍ଗେ ସାଙ୍ଗେ ପକାଇଦେବା ଆମର ପିଆଜ। ମୁଁ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଦୁଇଟା, ତାକୁ ଭଲସେ ଲମ୍ବା ଲମ୍ବା କାଟିକି ତା ଦେହରେ ଆମେ ପକାଇ ଭାଜିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ କେମିତି ଲାଗୁଛି ସବୁ ରେସିପି। ଆଉ ଗୋଟେ କଥା, ଆପଣ ଯଦି ଏଇ ସୋରିଷ ମସଲାରେ ଯେଉଁ ବନାନ୍ତି, ଯେଉଁ ଚିକେନ୍ ହଉ, ମଟନ୍ ବନାନ୍ତି, କେଉଁ ଡିସ୍ରେ ଅଧିକ ବନାନ୍ତି, ଯଦି ଆପଣ ଜାଣିଛନ୍ତି, ନିହାତି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଉ ଆପଣ ବି ଏମିତି ସୋରିଷ ବାଟଣରେ ଗୋଟେ ଥର ବନାନ୍ତୁ। ଆଉ ସୋରିଷ ମସଲା ଦେଇକି ଆପଣ ମାଛ ଖାଇଛନ୍ତି, ଥରେ ଚିକେନ୍ ବନେଇକି ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଥିରେ ଟମାଟୋ, ଗୋଟେ ବଡ଼ ସାଇଜ୍ ଟମାଟର ମୁଁ ଗୋଟେ ନେଇଛି, ତାକୁ କାଟିକି ତା ଦେହରେ ଆଡ଼୍। ଟମାଟୋଟା କିଛି ସମୟ ଟିକେ ସିଝିଗଲା ପରେ ତାପରେ ଆମେ ଏଟାକୁ ଭଲସେ ଏମିତି ଇଏ କରିବା, କାହିଁକିନା ମାଟି ହାଣ୍ଡିଟା ବହୁତ ଜଲ୍ଦି ତାତିଯାଏ, ତ ତାକୁ ବାର ବାର ଏମିତି ଚଲାଉଥିବେ।
On the forest floor opens a world
ହେଇଗଲାଣି ଆମର। ତାପରେ ବେଶୀ ପିଆଜଟାକୁ ଭାଜିବେନି, କାହିଁକିନା ଚିକେନରେ ପିଆଜଟା ଟିକେ କଞ୍ଚା କଞ୍ଚା ରହିଲେ ତା ଗ୍ରେଭିଟା ବହୁତ ଭଲ ହୁଏ ଆଉ ଭଲ ଟେଷ୍ଟ ବି ଲାଗେ। ପିଆଜଟା ଏଥିରେ ବେଶୀ ଭାଜିବେନି। ଦେଖନ୍ତୁ, ସୋରିଷ ବାଟଣଟା ମୁଁ ଏବେ ଆଡ଼୍ କରିଦେଲି। ସୋରିଷ ବାଟଣଟା ମୁଁ ନେଇଛି ସୋରିଷ, ଜିରା, କଞ୍ଚା ଲଙ୍କା ଗୋଟେ ନେଇଛି, ଶୁଖିଲା ଲଙ୍କା, ତା ସହିତ ମୁଁ ନେଇଛି ପିଆଜ, ଅଦା, ରସୁଣ, ବାସ୍ ସେତିକି ମୁଁ ବାଟିଛି। ମୋର ମସଲାରେ ବେଶୀ କିଛି ମୁଁ ଆଡ଼୍ କରେନି। କଞ୍ଚା ମସଲା ଖାଲି ପିଆଜ, ରସୁଣ, ଅଦା ହିଁ ଆଡ଼୍ କରେ ଆଉ ଏକ୍ସଟ୍ରା ଖାଲି ଦେଇଛି ସୋରିଷ। ମସଲାଟା ଘୋଡ଼େଇ ଦେବା 5 ମିନିଟ୍। ଘୋଡ଼େଇ ଦେଲା ପରେ ସିଏ ଟିକେ ସିଝିଯିବ ମସଲା, କାହିଁକିନା ସୋରିଷ ବାଟଣଟା ଆମେ ବେଶୀ ୟା ଦେହରେ କିଛି କଷିବାନି, କାହିଁକିନା ସୋରିଷ ବାଟଣଟା ବେଶୀ ଟିକେ କଷିଲେ ଟିକେ ପିତା ଲାଗେ। ତ ଆମେ ଏବେ ଏଥିରେ ମାଂସଟା ଆଡ଼୍ କରିଦେବା। ମାଂସଟା ଆଡ଼୍ କରି କିଛି ସମୟ କଷିବା, କିଛି ସମୟ, ବହୁତ କମ୍ ସମୟ ଆମେ କଷିବା, କାହିଁକିନା ସୋରିଷ ମସଲାଟା ଦିଆହେଇଛି ତ ଚିକେନଟା ବହୁତ ଜଲ୍ଦି ସିଝିବ। ମୁଁ ହଁ, ସେଥିପାଇଁ ମୁଁ ଲେମ୍ବୁଟା ଆଡ଼୍ କରିନଥିଲି, କାହିଁକିନା ଯେତେବେଳେ ଲେମ୍ବୁଟା ଆପଣ ଆଡ଼୍ କରିବେ ତ ମାଂସଟା ଟିକେ ଅଧିକ ସମୟ କଷିବାକୁ ପଡ଼େ। 5 ମିନିଟ୍ରୁ 10 ମିନିଟ୍ ମୁଁ ଏଟାକୁ ଟିକେ ଘୋଡ଼େଇକି ରଖିଥିଲି। ତ ଚିକେନଟା ଅଲମୋଷ୍ଟ ସିଝି ଯାଇଛି, 50% ପୁରା ସିଝି ଯାଇଛି। ତା ଦେହରେ ମୁଁ ଟିକେ ଅଳ୍ପ ପାଣି ଦେଇଦେଲି ଏବେ। ଯେତିକି ମୁଁ ଅଳ୍ପ ହିଁ ପାଣି ୟା ଦେହରେ ଆଡ଼୍ କଲି, ବେଶୀ ପାଣି ଦେଇନି। ଆଉ ଚିକେନରୁ ଟିକେ ଅଧିକ ପାଣି ବାହାରେ, ତ ସେଥିପାଇଁ ଆପଣ କମ୍ ପାଣି ଦେଖିକି ଦେବେ।
The wind hums songs at the break of
ଆଉ ମୁଁ ତ ଚିକେନରେ ପକାଇ ଦେଇଥିଲି ଲୁଣ ଫାଷ୍ଟ, ତାପରେ ଆଉ ତରକାରୀ ଅନୁସାରେ ଆପଣ ଯେଉଁ ପାଣି ଦେବେ, ସେଇ ଅନୁସାରେ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିଦେବେ।
Carrying tales only the forest holds.
ଆପଣ ଥରେ ଘରେ ଏମିତି ବନାନ୍ତୁ।
Moonlight spills
ଆଉ ଫେସବୁକ୍ରେ ଦେଖୁଥିବେ ଯଦି ମୋ ଭିଡ଼ିଓ, ତ ଆପଣ ପ୍ଲିଜ୍ ଫେସବୁକ୍ରେ ଦେଖିବେ ଯଦି like କରନ୍ତୁ, ଫଲୋ କରନ୍ତୁ।
etching Leaving its mark.
ପାଣି ଦେଇ ସାରିଲା ପରେ ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା।
ଜୋରସେ ହେଉଛି, ତ ଚୁଲିରେ ମାଟି ହାଣ୍ଡିଟା ବହୁତ ଜୋରସେ ଷ୍ଟିମ୍ ହେଉଛି, ତ କଲର୍ଟା ମଧ୍ୟ ମାନେ କଲର୍ଟା ବହୁତ ହି ବଢ଼ିଆ କଲର୍ଟା ଆସିଛି।
Sing me your
ତ ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି।
Caught in
ତା ସହିତ ଗରମ ମସଲା, ହାଫ୍ ଚାମଚ ଗରମ ମସଲା ମୁଁ add କଲି।
stars and Teach me the language of
ଧନିଆ ପତ୍ର ପକାଇଲା ବେଳେ 2 ମିନିଟ୍ରୁ ଅଧିକ ଆପଣ ତାକୁ ଫୁଟେଇବେନି।
Stories that linger on
ହେଇଗଲା ରେଡ଼ି ଆମ ମାଟି ହାଣ୍ଡି ସୋରିଷ ବେସର ଦିଆ ଚିକେନ।
Breeze.
ଘରେ ବନାନ୍ତୁ ଆଉ ମୋତେ ଜଣାନ୍ତୁ କେମିତି।